ଖାଉ, ତୁ ଖା, ତୁ ଖା, ମୁଁ ନେବି, ଖା। ବଢ଼ିଆ ହେଇଛି। ଦେଖିଆ, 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 ଦେଖିଆ।
ଦେଖା।
ଓ, ଗୁଡ୍ ମର୍ଣ୍ଣିଂ ଗାଇସ୍। ରାତି ପାଇଲାଣି, ସକାଳ ହେଲାନି। ଆଉ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି। ମୋତେ ପ୍ରବଳ ଜୋରସରେ ନିଦ ହେଲାଣି, ନାଇଟ୍ ସିଫ୍ଟ ଥିଲା ଆଣ୍ଡ ସକାଳଟା ଆରମ୍ଭ ହେଲା। ମୁଁ ବର୍ତ୍ତମାନ ଯାଇକି ଶୋଇବି। ଏପଟେ ବୋଉ ତାର କ'ଣ ଆଇଟମ୍ ବନେଇଲାଣି। ସାନ ଭାଇ ନେଇକି ଯିବ ଡ୍ୟୁଟି। ଆଉ ମୁଁ ଯାଇ ଟିକେ ଶୋଇକି ଉଠିଲା ପରେ ଆଜିର ଗୋଟେ ପ୍ରୋଗ୍ରାମ୍ ଅଛି, ଭଉଣୀ ଘରକୁ ଦୂତୀଆ ଓଷା ପାଇଁ ଯିବାର ଅଛି। ଯିବା, ମିଶିବା, ଆସିବା। କିନ୍ତୁ ବର୍ତ୍ତମାନ ମୁଁ ଟିକେ ଶୋଇପଡ଼େ ହେଲା। ଆଉ ଯଦି କ'ଣ ଖାଇବାକୁ ଦେବ ଭିତରେ ଟିକେ ଖାଇଦେଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଇଏ ହେଉଛି ସକାଳ ନାସ୍ତା। ମୁଁ ଯେମିତି କହିଲି, କିଛି ଗୋଟେ ଖାଇକି ଶୋଇବା। ତ ସାଙ୍ଗମାନେ, ଦେଇଛନ୍ତି କ୍ଷୀର ଆଉ ପିଠା। ଖାଇଦେଇକି ଆସିଲି, ଏବେ ଶୋଇବି। ସନମ ସନମ ରେ, ତୁ ମେରା ପହଲା ପହଲା ପ୍ୟାର। ହାय, ନିଦ ଭାଙ୍ଗି ଗୟା, हम ଉଠି ଗୟା। ଏବେ हम ଗାଧେଇଗା। ଆଉ ମୋ ସାଙ୍ଗରେ ମୋ ଭଣଜା ଅଛିଗା। ଆମେ ଯାଏଗା ଭଉଣୀ ଘରକୁ।
ଦୂତୀଆ ଓଷା ପାଇଁକା।
ଦୂତୀଆ ଓଷା ପାଇଁକା।
20 minutes later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ବଡ଼ ଭଉଣୀଙ୍କ ଘରକୁ। ଆଉ ଆଜି ହେଉଛି ଦୂତୀଆ ଓଷା ପାଇଁ ଯେଉଁ ଯାଉଛି ଜିନିଷପତ୍ର ଏଥିରେ ଅଛି ସବୁ, କ'ଣ ନଡ଼ିଆ କଦଳୀ ଆଉ ନଡ଼ିଆ ପିଟା ପଇସା ବି ଦିଆହେବ ଆଉ ଭୋଗରାଗ ପାଇଁ। ଆଉ ଏବେ ଚାଲ ଯିବା। ଆପଣମାନେ ଯିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ? ଚାଲୁନାହାନ୍ତି, ଚାଲ। ଆପଣମାନେ ଦେଖନ୍ତୁ, ଆସିକି ପହଞ୍ଚିଲି ଗୋଟେ ମିଠା ଦୋକାନରେ। କିଛି ମିଠା ମିଠି ନେବା, ଓକେ। ଆଉ କ'ଣ ଟିକେ ନେଇକି ପଳେଇବା। କ'ଣ ଖାଇବୁ କି? କ'ଣ? ହଁ, ରାବିଡ଼ି। ଦେଖିପାରୁଛ, ଗୋଟେ ବଢ଼ିଆ ଆଇଟମଟା ଏଇଠି ଅଛି। ନେ। ଏ କ'ଣ ଅଛି ତା ଭିତରେ? ୱାଓ! ଖାଉ, ତୁ ଖା, ତୁ ଖା, ମୁଁ ନେବି, ଖା। ବଢ଼ିଆ ହେଇଛି। ସୋ ମୁଁ ଟିକେ ଟ୍ରାଏ କରିବି ଷ୍ଟିମ୍ରୁ, ଦେଖିବା କେମିତି ଲାଗୁଛି। ଭଲ। ତ ଏବେ ଆମେ ବାହାରିବା। Thank you ଭାଇ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଟୋପିଟା ଧରିକି ଗଳେଇ ପକେଇଲା ରାସ୍ତାରେ। ଜଣେ ଭାଇ ଆଣିକି ଦେଲେ, ବହୁତ ବହୁତ ଧନ୍ୟବାଦ। ପାଖାପାଖି ଭଉଣୀଙ୍କ ଘର। ଆପଣମାନେ ଦେଖିପାରୁଥିବେ ଗାଁ ଗାଉଁଲିର ପରିବେଶ କେମିତି ଅଛି। ଦିଦି ଘର ପାଖରେ ପହଞ୍ଚି। ଇଏ ହେଉଛି ଆମର ଦିଦି, ଦେଖନ୍ତୁ। ଓ କି ହସ! ଚାଲ, ନେଇ ଚାଲ, ନେଇ ଚାଲ। ଆଉ ଏପଟେ ଅଛନ୍ତି ଆମର ସୀତା ଦେଇ।
ପୁରା ଘୋଘା ଚାଲିଛି। ଦେଇ, କ'ଣ ହଉଛି କିଲୋ? ଦେଖିଆ। ଆରେ ଅନେଇଲ ଟିକେ, ଅନା ଟିକେ, ଅନଉଲ ଟିକେ, ଦେଖା ଟିକେ। ତମ ସୀତା ଦେଇ, ସୀତା ଭଳିଆ ମୁହଁଟା ଟିକେ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ମା ସୀତେ, ମା ସୀତେ। ହଁ, ଚାଲ। ହଉଛି ଘର ଭିତର, ଉପରେ ହଉଛି ଘର। ଆମେ ଯିବା ରୁମକୁ। ପିଲା ଦି ଜଣ ଯାକ ଶୋଇଯାଇଛନ୍ତି ବୋଧେ। ଭଣଜା ଭାଣିଜୀ ଦି ଜଣ ଯାକ ମୋର ଅପେକ୍ଷା କରି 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 ଲାଷ୍ଟକୁ ଶୋଇପଡ଼ିଛନ୍ତି। ମାମୁଁ ଆସିବେ, ମାମୁଁ ଆସିବେ, ଦେଖିଲା ବେଳକୁ ମାମୁଁ ଶୋଇଯାଇଛନ୍ତି। ହାଇ ବେଟା। ରକି, ରକି ଶୋଇଯାଇଛି। ବନି।
ସିଏ ଉଠିଲା।
ଏଇ ରେ, ଏଇ ରେ, ଏଇ ରେ, ବନି ଆସିଗଲେ ଆମର ବନି ବେଟା। ଧନ୍ୟକା, ସାବାସ ସାବାସ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଲେ, ମୁଁ ବର୍ତ୍ତମାନ ଆସି ଦିଦି ଘର ଗାଁରେ ପହଞ୍ଚିଗଲି। ଆଉ ପୁରା ବର୍ତ୍ତମାନ ଟିକେ ସରବତ ଫରବତ ପିଇ ପୁଆଇକି ଆସିଲି। ଦେଖନ୍ତୁ, ଆମର ଭଣଜା ଭାଣିଜୀ ସବୁ ଏଇଠି ଅଛନ୍ତି, ଖେଳୁଛନ୍ତି ଛୁଆ ଗୁଡ଼ା। ଆଣ୍ଡ ମୁଁ ବର୍ତ୍ତମାନ ଗାଁର ଟିକେ ଗାଁର ଜଷ୍ଟ ଗାଁକୁ ଏଣ୍ଟ୍ରି ମାରିବା ଜାଗାରେ ଆସି ଟିକେ ଏପଟ ସେପଟ ବୁଲାବୁଲି କରୁଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ଏ ପରିବେଶଟା କେମିତି ଲାଗୁଛି ନା, କହିବେ, କମେଣ୍ଟରେ କହିବେ ତ ପରିବେଶ କେମିତି ଲାଗୁଛି। ଆସିଲେ ଏଇପଟୁ ଆରମ୍ଭ କଲେ ଆସିବା। ତ ଏଇଠି ଗୋଟେ ବହୁତ ସୁନ୍ଦର ଗଡ଼ିଆଟେ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗଡ଼ିଆ ଥାଏ। ଆଉ ଇଏ ହେଉଛି ସେ ଗାଁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଇ ଜାଗାଟା ହେଉଛି ଏ ଗଡ଼ିଆଟା। ଆଉ ନଈ ଆସିଲେ ଏଗୁଡ଼ା ସବୁ ଭରିଯାଏ, ନଈ ବି ଆସେ ଏଇ ଜାଗାକୁ। ଆଣ୍ଡ ଇଏ ହେଉଛି ସେ ଗାଁ। ଆଉ ଏପଟେ ଅଛନ୍ତି ଆମର କୁନି କୁନି, ଇଏ ଏଠି ଆମର ଅଛି ବନି, ଓମ୍, ଜିତ୍,
ସିଲୁଆ।
ଆଉ ସିଲୁଆ। ଆମର ଏପଟେ ଅଛନ୍ତି ଆମର ରଖି ବେଟା, ହାଏ। ମନ୍ଦିର ବି ଅଛି, ଦୁଇ ଦୁଇଟା ମନ୍ଦିର। ଗୋଟେ ଶିବ ଠାକୁରଙ୍କର ମନ୍ଦିର ଅଛି, ଆଉ ଗୋଟେ ତାଙ୍କର ଗାଁ ଆରାଧ୍ୟ ଦେବତା ଅଛନ୍ତି। ଏସବୁ। ଚାଲନ୍ତୁ ଏବେ ଭିତରକୁ, ଗାଁ ଭିତରକୁ ଯିବା। ଗାଁ ଭିତର ଟିକେ ଟିକେ ଦେଖେଇଦେବା କ'ଣ ସବୁ ଅଛି। ଚାଲ। ତ ସାଙ୍ଗମାନେ, ବହୁତ ମଜା ଆସୁଛି ଏଠି ବୁଲାବୁଲି କରିବାକୁ, କାହିଁକିନା ବହୁତ ଦିନ ପରେ ମୁଁ ଆସିଛି ଏଠିକି ଆଉ ଭଲ ଲାଗୁଛି। ଏରିଆ ଗୁଡ଼ାକ ସବୁ ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ମୁଁ ବ୍ୟାକ୍ ସାଇଡ଼୍ ଦେଖୁଛି, ବ୍ୟାକ୍ ସାଇଡ଼୍ ଦେଖାଉଛି ଗାଁ ଭିତରଟା। ଛୁଆମାନେ ଖେଳୁଛନ୍ତି। ଚାଳ ଘର ଏବେ ବି ଅଛି, କେତେ ସୁନ୍ଦର। ସେଠି ଛୋଟ ଛୋଟ ଛୁଆ ଖେଳୁଛନ୍ତି ଏଠି। ମୁଁ ଖେଳିବିନି, ଯା, ମୁଁ ଖେଳିବିନି। ଦେଖନ୍ତୁ, ଆଜି ବି ଚାଳ ଘର ଜିନ୍ଦା ହେ। ଦେଖନ୍ତୁ। ସୀତା ଦେବୀ, ପାର୍ବତୀ ଦେବୀ।
A few moments later.
ସାଙ୍ଗମାନେ ଦେଖନ୍ତୁ, ଆମ ପାଇଁ ଖାଇବା ଆସି ପହଞ୍ଚିଯାଇଛି। ଭାତ, ରୁଟି, ଡାଲି, ପାପଡ଼, ଆଉ ଏଇଥିରେ ଅଛି ଚିକେନ୍। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ସେଇଠି ବସିଛି, ଡାକିଲେ ଆସି ଖାଉନି। ଦେ, ପିଆଜ ଖଣ୍ଡେ ଦେଲୁ। ଦେ, କଣ୍ଟା ପିସ୍ ଟିକେ ଦେଖିକି ଆଣିଲୁ। ଭଲ ଲାଗୁଛି ନା? ସାଙ୍ଗମାନେ, ପାମ୍ପଡ଼କୁ କେବେ ଡାଲି ସାଙ୍ଗରେ ଗୋଳେଇ ଖାଇଛନ୍ତି? ଗୋଟେ ଥର ଖାଇକି ଦେଖିବେ କେମିତି ଲାଗିବ, ମୋତେ କହିବେ, କମେଣ୍ଟରେ କହିବେ ହେଲା। ମୋର ଖାଇବା ସରିଲା। ତ ସାଙ୍ଗମାନେ, ଖିଆପିଆ ସରିଲା, ଭଉଣୀ ଘର ବୁଲା ସରିଲା, ବଡ଼ ଦିଦି ଘର ବୁଲା ହେଇଗଲା। ବର୍ତ୍ତମାନ ଘରକୁ ବାହାରିବା। ମୁଁ ବର୍ତ୍ତମାନ ଘରକୁ ଯିବି। ଆଉ ବାକି ଖାଲି ଗୋଟେ ଜିନିଷ ରହିଛି, ସେଟା ହେଉଛି ନଡ଼ିଆ ପିଠା ପଇସାଟା ଦେବାର ଅଛି, ସେଇଟା ଦେଇ ଦେଇକି ପଳେଇବି। ଆଉ ସେଇଟା ନଡ଼ିଆ ପିଠା ପଇସା କେତେ ଟଙ୍କା ଦେଇ, ଏଇ ଯୋଉ ନଡ଼ିଆ ପିଠା ପଇସା କେତେ ଟଙ୍କା ଦିଅନ୍ତି?
ନଡ଼ିଆ ତ ବାଡ଼େଇବାକୁ ଦିଅନ୍ତି 10 ଟଙ୍କା ପଇସା।
10 ଟଙ୍କା ତ? 10 ଟଙ୍କା ନା କେତେ ଟଙ୍କା? ସତ ତ 10 ଟଙ୍କା ନା? 10 ଟଙ୍କା ନା?
10 ଟଙ୍କା ତୁ କୋଉଠି କୋଉ ବର୍ଷ ଦଉ କି?
ଆଉ
ତୁ ତ ଅଧିକ ଦଉ, 10 ଟଙ୍କା କୋଉଦିନ ଦେଇଥିଲୁ?
ମୁଁ ଅଧିକ ଦିଏ ତ। ନଡ଼ିଆ ପିଠା ଯେତିକି ଟଙ୍କା ସେତିକି ଟଙ୍କା ମତେ କହିବୁ ନା, ମୁଁ ଦେଇ ଦେଇ ଯିବି ଆଉ।
ନା, ତୁ ଯେତିକି ଟଙ୍କା ଦବୁ ସେତିକି ଟଙ୍କା ଦବୁ।
ନା, ମୋର ନଡ଼ିଆ ପିଠା। ବେଟା, ନଡ଼ିଆ ପିଠା ପଇସା କେତେ ଟଙ୍କା?
ଏବେ ନଡ଼ିଆ ପିଠା 10 ଟଙ୍କା ନୁହଁ।
10 ଟଙ୍କା ବାସ୍। ଆଉ କେତେ ଟଙ୍କା? ମୋ ଛୁଆ ଯୋଉଟା କହିବେ ସେଇଟା ଠିକ। ବେଟା, ନଡ଼ିଆ ପିଠା ପଇସା କେତେ ଟଙ୍କା? 10 ଟଙ୍କା। ଇଏ ଭଣଜା ମାନେ ମୋର ହଉଛନ୍ତି ଭଣଜା ମାନେ ଭଣଜା। ଏମାନେ ହଉଛନ୍ତି ଆଉ ଛୁଆ ଏଇଗୁଡ଼ା ସବୁ ଖାଲି ଲୁଟିବେ ପା ଭଉଣୀ ମାନେ। ଆଉ
ଆଉ 10 ଟଙ୍କା ନାହିଁ।
ହଉ ନେ।
10 ଟଙ୍କା ବୋଲିକି ଏଇଟା 500 ଟଙ୍କା 10 ଟଙ୍କା।
ହଉ ଯା, ନେଇଯା, ନଡ଼ିଆ ପିଟି ଦବୁ, ଭୋଗ ଖାଇଦବୁ ହେଲା। ହଉ, ଆମ ଛୁଆଙ୍କ ପାଇଁ ଚକୋଲେଟ୍ ନେଇ ଆସିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ରିଟର୍ନ କରିବା। ଓକେ, ତା ନଡ଼ିଆ ପିଠା ପଇସା ନେଇଗଲା, ଝଡ଼େଇଦେଲା। 10 ଟଙ୍କା ଜାଗାରେ 10 ଟଙ୍କା ଜାଗାରେ ଗୁଣ କରିଦେଲା। ତ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଘରକୁ ଯିବାର ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ କହିବେ ଏଇ ଯେଉଁ ଗାଁ, ଆମ ଦିଦି ଘର ଗାଁ, ଏଇ ଯେଉଁ ପରିବେଶଟା ବି କେମିତି ଲାଗିଲା। ଗାଁ ପରିବେଶ ମୁଁ ଚେଷ୍ଟା କରୁଛି ଅରିଜିନାଲ ଜିନିଷ ଯାହା ଅଛି ସବୁ ଟିକେ ଦେଖେଇବା ପାଇଁ ଭିଡ଼ିଓରେ। ଓକେ ନା? ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଅଛନ୍ତି ଆମର ମା, ମାନେ ଆମର ଭଉଣୀଙ୍କର ମା, ଆମର ମା। ମା କ'ଣ କହୁଛନ୍ତି?
କଣ କହିବ ମା?
କ'ଣ କହିଲେ? ବୋଉଙ୍କୁ ହଇରାଣ କରୁଛି।
ଆଉ ବାହାଘରଟା କଲେ ଯାଇକି ଯୋଉ କଥା।
ବାହାଘରଟା ହେଲେ ଯୋଉ କଥା ତ। ହଉ, ଆଶୀର୍ବାଦ କର, କଲ୍ୟାଣ, ତୁମ ଛୁଆ ବାହା ହେବେ ଆଉ।
ସବୁବେଳେ କହୁଛି ସେଟା, ମୁଁ ଠାକୁରଙ୍କୁ ଡାକୁଛି, ସବୁବେଳେ କହୁଛି ମାନେ କେମିତି ବାହାଘରଟା କରିବ, ମୁଁ ସମୁଦୁଣୀ ହଇରାଣ ହଉଛି।
ଆଚ୍ଛା, ତାଙ୍କ ସମୁଦୁଣୀ ହଇରାଣ ହଉଛନ୍ତି ବୋଲି ସିଏ ପୁରା ବ୍ୟସ୍ତ ଅଛନ୍ତି।
ଆଉ
ହଉ, ଠିକ ଅଛି। ହଉ ମା, ଆମେ ଏବେ ଆସୁଛୁ, ପୁଣି ଦେଖା ହବା।
ଆସିବ ଫେର ପୁଅ।
ହଁ, ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ଗୋଟେ ଭଉଣୀ ମୋ ସାଙ୍ଗରେ କଜିଆ କରୁଛି। କ'ଣ ହେଇଛି? ହଁ, କ'ଣ ହେଇଛି?
ଫଟୋ ଉଠଉଛି ମୁଁ ଦେଖୁଛି।
କ'ଣ ହେଇଛି? ଫଟୋ ଉଠଉଛି। ଆଉ ଟିକେ ଝଗଡ଼ା କର। ହେଲା, ବଡ଼ ଭଉଣୀ ସାନ ଭାଇଟା ସାଙ୍ଗେ ଝଗଡ଼ା ହେଲା, ଦିଦିଟା ବଡ଼ ଭଉଣୀ।
ଝଗଡ଼ା ଲଗେଇଲେନି।
ଦେଖିଆ, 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 ଦେଖିଆ।
ଦେଖା।
ଓ ମାଲୋ!
ପଳଉଛୁ କାହିଁକି? ପଳଉଛି କାହିଁକି?
ଖାଲି ଝଗଡ଼ା ଲଗେଇବ, ଆଉ କିଛି କାମ ନାହିଁ। ଛାଡ଼ ତାକୁ। ଏଇ ଦେଖ, ପାଟେଇ ଦଉଛନ୍ତି ସମସ୍ତେ।
ମୁଁ କେତେ ଭଲ କଥା କହୁଛି।
ହଉ, ଆସିଲି।